ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଚିକିଟି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଶାରଦୀୟ ବିଶେଷାଙ୍କ ପତ୍ରିକା ଶୁଭ ଲଗ୍ନାର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ତଥା ଫୋକସ୍ ପ୍ଲସ୍ ଏବଂ ସୁଧାଂଶୁ ଫାଉଣ୍ଡେସନର ମୁଖ୍ୟ ସୁଧାଂଶୁ ଶେଖର ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମଦୃଷ୍ଟିର ସମ୍ପାଦକ ଶ୍ରୀ ବିଘ୍ନେଶ୍ୱର ସାହୁ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ଗାଳ୍ପିକ ଯୋଗେଶ୍ୱର ପଣ୍ଡା ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ଅଧ୍ୟାପକ ଅଶୋକ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାହିତ୍ୟ ଘରର ସଭାପତି ଦୁର୍ଗାମାଧବ ମହାରଣା ମଧ୍ୟ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ରହିଥିଲେ। ଚିକିଟି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବାର୍ଷିକ ଦୁଇଟି ସଂଖ୍ୟା ଯଥା ବିଷୁବ ବିଶେଷାଙ୍କ ଏବଂ ଶାରଦୀୟ ବିଶେଷାଙ୍କ ଶୁଭଲଗ୍ନା ପ୍ରକାଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କବି ବସନ୍ତ ବେହେରାଙ୍କୁ ଡକ୍ଟର ବେଣୀମାଧବ ପାଢ଼ୀ ସ୍ମୃତି ସମ୍ମାନ ମିଳିଥିବା ବେଳେ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ଡକ୍ଟର ଦେବଦତ୍ତ ଚୌଧୁରୀ, ନିହାର ରଞ୍ଜନ ପାଢ଼ୀ ଏବଂ ଡକ୍ଟର ଅଲେଖ ଚନ୍ଦ୍ର ପ୍ରଧାନଙ୍କୁ ଶୁଭଲଗ୍ନା ସାହିତ୍ୟ ଶ୍ରୀ ସମ୍ମାନ ମିଳିଥିଲା। ତେବେ ଦ୍ୱିତୀୟ ଅଧିବେଶନରେ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କବି ସୁଶାନ୍ତ ପଟ୍ଟନାୟକ, କବି ଜ୍ୟୋତ୍ସ୍ନାରାଣୀ ଦେବୀ, ଅଧ୍ୟାପକ ପ୍ରକାଶ ବେହେରା, କବି ମନମୋହନ ରଥ ଏବଂ ସାହିତ୍ୟ ଘର ସଂଯୋଜକ ଶ୍ରୀ ବିଭୁଦେନ୍ଦ୍ର ପାଢ଼ୀ ମଞ୍ଚାସୀନ ହୋଇଥିଲେ।
ଦେଖନ୍ତୁ, ଯେତେବେଳେ ସାହିତ୍ୟକୁ ନେଇକି ଆମର ଜୀବନ ଜଳି ବଞ୍ଚିଥିଲା, ଆମର ପୂର୍ବ ଯେଉଁମାନେ ଥିଲେ, ପୂର୍ବଜମାନେ ଥିଲେ, ସାହିତ୍ୟକୁ କିଭଳି ଭାବରେ ସେମାନେ ଆମକୁ ଶିଖାଉଥିଲେ ଆଉ ପାଠ ମଧ୍ୟ ପଢ଼ାଯାଉଥିଲା। ସାହିତ୍ୟକୁ ନେଇକି ରାଜ୍ୟ ମଧ୍ୟ ତା'ର ଗାରିମା ବଞ୍ଚେଇ ରଖିଥିଲା। ଧୀରେ ଧୀରେ ସାହିତ୍ୟ ପ୍ରତି ଲୋକମାନଙ୍କର ଭଲ ପାଇବା କମିଯାଇଛି। ଦେଖୁଥିବେ, ଜଣେ ଓଡ଼ିଆ ଲୋକ ହେଇକି ବି ସେ ଭଲସେ ଓଡ଼ିଆ କହିପାରୁନାହାନ୍ତି। ତା ମଝିରେ ଓଡ଼ିଆ ଯେତିକ, ତା ଦେହରେ ମଧ୍ୟ ଇଂଲିଶ, ହିନ୍ଦୀ ପଶିଯାଉଛି। ଏଇଥିପାଇଁ ଆଉ ସମ୍ବାଦ ସାହିତ୍ୟ ଘର ଚିକିଟିର ବିଭୁ ଭାଇନା ଅଛନ୍ତି, ପଣ୍ଡା ଭାଇନା ମଧ୍ୟ ଅଛନ୍ତି। ଆମେ ସମସ୍ତେ ଅତିଥି ଭାବରେ ଯୋଗ ଦେଇଥିଲୁ। ଏ ଯେଉଁ ସୁନ୍ଦର ପ୍ରୟାସଟି ଆରମ୍ଭ ହେଇଛି, ତାଙ୍କର ଯେଉଁ ଶାରଦୀୟ ବିଶେଷାଙ୍କ ଥିଲା ଶୁଭଲଗ୍ନା, ତାର ମଧ୍ୟ ଉନ୍ମୋଚନ ଆଜି ହେଇଛି। ଆମେ ନିହାତି ଏଇଭଳି କାର୍ଯ୍ୟକ୍ରମକୁ ଆସିକି ଆନନ୍ଦିତ ଅଛୁ। ଆମର ପରବର୍ତ୍ତୀ ପିଢ଼ି ବା ଦାୟାଦମାନଙ୍କୁ ଆମେ ଏଇ ସାହିତ୍ୟ ବା ଏ ସରଳାର୍ଥ, ଏଇ ବ୍ୟାକରଣ, ଏଇ ଯେଉଁ ନାଁ ସବୁ ଆମେ ଲିଭିଗଲାଣି, ତାକୁ ଆଉ ଥରେ କେମିତି ଆମେ ଉଜ୍ଜୀବିତ କରିବା, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେବା, ଏଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଯୋଗ ଦେଇଥିଲୁ।
କାର୍ଯ୍ୟକ୍ରମ ଆକର୍ଷଣୀୟ, ମୋତେ ବହୁତ ଭଲ ଲାଗିଲା। ମୁଁ ଆନନ୍ଦିତ ଏହି ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକ୍ରମ ପାଇଁ। ଇଏ ଧାରାବାହିକ ଭାବରେ ଦୀର୍ଘ ଦିନ ହେଲା ବର୍ଷରେ ଦୁଇଥର ପାଳିତ ହୁଏ, ଗୋଟେ ଶାରଦୀୟ ବିଶେଷାଙ୍କ ଆଉ ଗୋଟେ ଆମର ବିଷୁବ ବିଶେଷାଙ୍କ। ସଭା ହୁଏ, ପତ୍ରିକା ଉନ୍ମୋଚନ ହୁଏ, ବହୁତ ଭଲ ଲାଗେ, ଆନନ୍ଦ ଲାଗେ।
ଚିକିଟି ସାହିତ୍ୟ ଯେଉଁ ସମ୍ବାଦ ସାହିତ୍ୟ ଘର ଅଛି, ତା'ର ଚଳିତ ବର୍ଷ ହେଉଛି 2025ରେ 14ତମ ବର୍ଷ। 14 ବର୍ଷ ହେଲା ସେମାନେ ଆମକୁ ଆମନ୍ତ୍ରଣ କରିଥିଲେ। ଇଏ ଗୋଟେ ଅଭିନବ ଉପାୟ। ଅନେକ ସାହିତ୍ୟ ସଂସ୍ଥା ଅଛି, ସାହିତ୍ୟ ସଭା ଅଛି, ସାହିତ୍ୟ ସଂଗଠନ ଅଛି, କିନ୍ତୁ ଚିକିଟିର ଯେଉଁ ସ୍ୱତନ୍ତ୍ରତା ରହିଛି, ସେମାନେ ଗୋଟିଏ ବିରାଟ ବା ବହୁତ ବଡ଼ ଗଣମାଧ୍ୟମର ବ୍ରାଣ୍ଡରେ ଯେଉଁ ସାହିତ୍ୟ ଘର କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଶାର 314ଟି ଯାକ ବ୍ଲକରେ ଏବଂ ଜିଲ୍ଲା ୱାରି ଆପଣଙ୍କର ସାହିତ୍ୟ ଘର କ୍ଲବ୍ ମାନେ ଅଛି। କିନ୍ତୁ ଚିକିଟି ତରଫରୁ ଯେଉଁ ବିଶେଷ କରି ସମ୍ବର୍ଦ୍ଧନା ପର୍ବ, କବିତା ପାଠ, ଆଲୋଚନା ଏବଂ ସେମାନଙ୍କର ଯେଉଁ ଗୋଟେ ବାର୍ଷିକ ସଂଖ୍ୟା ସେମାନେ ଦୁଇଥର ପ୍ରକାଶ କରନ୍ତି ଶୁଭଲଗ୍ନା ନାଁରେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ସାହିତ୍ୟର ଜୟଯାତ୍ରା ସବୁବେଳେ ଅଛି, କିନ୍ତୁ ସାହିତ୍ୟକୁ କିଏ କେଉଁ ମାତ୍ରାରେ ନିଏ, କିଏ ତାକୁ କେତେବେଳେ ବିପଥଗାମୀ କରାଏ, କେତେବେଳେ ଉର୍ଦ୍ଧ୍ୱଗାମୀ କରାଏ, କେତେବେଳେ ନିମ୍ନଗାମୀ କରାଏ, କିନ୍ତୁ ସାହିତ୍ୟ ସବୁବେଳେ ଚିର ଶାଶ୍ୱତ ଅମର।
ଏହି କାର୍ଯ୍ୟକ୍ରମରେ ବହୁ ଦୂରଦୂରାନ୍ତରୁ ସାହିତ୍ୟପ୍ରେମୀ, କବି, ଲେଖକ ଏବଂ ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।